ହେଉନାହିଁ ଚୋରା ମୋରମ ଚାଲାଣ। ଅନ୍ଧାର ରାତିରେ ଲୁଟେରାଙ୍କ ଗାଡ଼ିର ଗର୍ଜନରେ ବ୍ୟତିବ୍ୟସ୍ତ ହେଉଛି ସାଧାରଣ ଧନଜୀବନ। ଆଜି ପର୍ଯ୍ୟନ୍ତ ଯେଉଁ ଲୁଟେରାଙ୍କୁ ପ୍ରଶାସନ ଧରିବାକୁ ଚେଷ୍ଟା କରି ମଧ୍ୟ ଧରିପାରୁନଥିଲା, ସେହି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଗ୍ରାମର କିଛି ଯୁବକ। ପ୍ରଶାସନିକ କାର୍ଯ୍ୟରେ ସହାୟକ ଯୁବକଙ୍କୁ ଅତିରିକ୍ତ ତହସିଲଦାର ବାରିଆଲ ମୁର୍ମୁ ଜଣାଇଲେ ପ୍ରଶଂସା ସହିତ ସାଧୁବାଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗୋଛାବାଡ଼ି ଗ୍ରାମରେ ଅନେକ ଦିନ ହେଲା ଚାଲିଥିଲା ସ୍ଥାନୀୟ ଲୁଟେରାମାନଙ୍କ ବେଧଡ଼କ ଚୋରା ମୋରମ ଚାଲାଣ। ତେବେ ପ୍ରଶାସନ ଆଖିରେ ଧୂଳି ପକାଇ ଏହି ଲୁଟେରାମାନେ ରାତ୍ରିର ଅନ୍ଧକାରକୁ ନିଜ ସାଥୀ ରୂପେ ବାଛି ନେଇ ଚୋରା ମୋରମ, ବାଲି, ତା ସହିତ ପଥର ଇତ୍ୟାଦି ଲୁଟି ନେଇ ବେଶ ମାଲାମାଲ ହେଉଥିଲେ। ସେଥିମଧ୍ୟରୁ ଏକ ଲୁଟେରା ଗ୍ରାମର କିଛି ଯୁବକଙ୍କ ସହଯୋଗ ଯୋଗୁଁ ଆଜି ଧରାପଡ଼ିଛି। ଗୋଛାବାଡ଼ି ଗ୍ରାମର ଏକ ମୋରମ ଥିବା ସ୍ଥାନରୁ ବହୁତ ଦିନ ହେଲାଣି ଏହି ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ମୋରମ ଚୋରି କରି ଆସୁଥିଲେ। କିନ୍ତୁ ରାତିରେ ଗାଡ଼ି ଶବ୍ଦରେ ବ୍ୟତିବ୍ୟସ୍ତ ହୋଇ କିଛି ଯୁବକଙ୍କ ନିଦ ଭାଙ୍ଗିଯିବାରୁ ସେମାନେ ଜାଣିବାକୁ ପାଇଥିଲେ ମୋରମ ଚୋରି ଯୋଗୁଁ ଏପରି ଅସୁବିଧା ହେଉଛି। ତେଣୁକରି ସଙ୍ଗେ ସଙ୍ଗେ ଏକତ୍ରିତ ହୋଇ ଯୁବକମାନେ ସେଠାକୁ ଯିବା ପରେ ଲୁଟେରାମାନେ ଗୋଟିଏ ଜେସିବି ଓ ଗୋଟିଏ ଟ୍ରାକ୍ଟର ଛାଡ଼ି ଚାଲି ଯାଇଥିଲେ ଏବଂ ଅନ୍ୟ ଗାଡ଼ିଗୁଡ଼ିକୁ ନେଇ ସେଠାରୁ ପଳାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଖବର ପାଇ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ କାର୍ଯ୍ୟରେ ସହାୟତା କରିଥିବା ଯୁବକଙ୍କୁ ସାଧୁବାଦ ଜଣାଇବା ସହିତ ଉକ୍ତ ମେସିନ୍ ସବୁକୁ ସିଜ୍ କରିଛନ୍ତି।
ମୁଁ ରାଜେଶ କୁମାର ନାୟକ, ଏଇ ଗାଁର ବାସିନ୍ଦା।
କ'ଣ ହେଇଛି ସମସ୍ୟା?
ସମସ୍ୟା ଏହା ହେଉଛି, ଆମ ଗାଁରୁ ବାରମ୍ବାର ମୋରମ ଚୋରା ଭାବରେ ଚୋରି ନିଆଯାଉଛି। ରାତି ଅଧିଆ ଜେସିବି, ଟ୍ରାକ୍ଟର, ହିଟାଚି ଲାଗିକି ନେଉଛନ୍ତି। ଆମେ ପ୍ରତିବାଦ କରୁଛୁ ସେଥିପାଇଁ।
ସାର୍, ଆଜିର ସମସ୍ୟା କ'ଣ ସାର୍?
ଆଜିର ସମସ୍ୟା ହେଉଛି, ଗତ ରାତିରୁ ଆମେ 11ଟା ରାତିରୁ କଣ୍ଟିନ୍ୟୁଅସଲି ବହୁତ ମାତ୍ରାରେ ଏଇଠୁ ମୋରମ ଚୋରି ହେଇଛି। ଆପଣମାନେ ପଛପଟେ ଦେଖିପାରିବେ ବି ଚିତ୍ର, ସେଇଠୁ ଚୋରି ହେଇଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ।
ପ୍ରତିବାଦ ସ୍ୱରୂପ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ପ୍ରଶାସନ ପ୍ରପର ତାଙ୍କର ପଦକ୍ଷେପ ନିଅନ୍ତୁ। ଆମେ ବହୁତ ଖୁସି ହେବୁ। ଗାଁବାସୀ ବାରମ୍ବାର ଏଇସବୁ ପ୍ରୋବ୍ଲେମରେ ଆମେ ଫସିବାକୁ ଆଉ ଚାହୁଁନୁ। ମୁଁ ରାଜେଶ କୁମାର ନାୟକ।
କ'ଣ ହେଇଛି?
ମୁଁ ସାଧାରଣ ଜନତା ଏ ପଞ୍ଚାୟତର।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଉଛି ଏହା କି ଆମର ଏଇଠି ବେଆଇନ ଭାବେ ବାରମ୍ବାର ବାରମ୍ବାର ଏଇଠୁ ମୋରମ ଉଠେଇକି ନେଉଛନ୍ତି, ରାତି ଅଧିଆ ନେଉଛନ୍ତି। ଆମେ ଜଣାଉଛୁ ସମସ୍ତଙ୍କୁ, କିଏ ଆସୁନାହାନ୍ତି। ଆମେ ଆମ ଗାଁ ଲୋକ ଏଇଠି ଆସିକି ସମାନ ଜମା ହେଲୁ, ମନା କଲୁ ଏଇଠୁ ନିଅନି, କିନ୍ତୁ କିଏ ଶୁଣୁନାହାନ୍ତି ଆମ କଥା। ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ।
କାହିଁକି ନିଆହେଉଛି?
ଏଇଠି ଅଛି, ଆପଣଙ୍କ ପଛରେ ଦେଖିଦେବେ, ଗୋଟେ ଜେସିବି ଅଛି, ଟ୍ରାକ୍ଟର ଚାରି ପାଞ୍ଚଟା ଅଛି। ସମସ୍ତେ ଆଧାରେ ଲୁଟିକି ନେଉଛନ୍ତି।
କେତେବେଳେ ନିଆହେଉଥିଲା?
ରାତି 12ଟା 1ରେ। ଆମେ ଯେତେବେଳେ ଅଧରାତି ନିଦ ଭାଙ୍ଗିଲା, ସେତେବେଳେ ଆମେ ଦେଖିଲା ବେଳେ ଗାଡ଼ି କଣ୍ଟିନ୍ୟୁ ଯାଉଛି, ଗୋଟେ ପଛରେ ଗୋଟେ ଗାଡ଼ି, ଟ୍ରାକ୍ଟର ଯାଉଛି, ଜେସିବି ଯାଉଛି, ଘଡ଼ ଘାଟ ଢକଢାକ ହେଉଛି। ସେଥିପାଇଁ ଆମେ ପ୍ରତିବାଦ କରି ଆଜି ଦେଖିଲୁ ତ ରାତି ଅଧରେ। ଆ ପୂର୍ବରୁ ଏଇଠି ବି ବହୁତ ଥର ନିଆ ହେଇଛି। ଆମେ ମନା କରୁଛୁ, ହେଲେ ବି କିଏ ଶୁଣୁନାହାନ୍ତି ଆମ କଥା।
ସାର୍, ବେଆଇନ ମୋରମ ଚାଲାଣକୁ ନେଇ ଗ୍ରାମବାସୀ କିଛି ଗାଡ଼ି, ଜେସିବି ସହିତ ଟ୍ରାକ୍ଟର ଅଟକାଇଛନ୍ତି। ଆପଣଙ୍କୁ ବି ରିକ୍ୱେଷ୍ଟ କରିକିରି ଏଟାକୁ ଏନକ୍ୱାରି ପାଇଁ ଡାକିଛନ୍ତି। ଏ ଉପରେ କ'ଣ କହିବେ ସାର୍?
ଧନ୍ୟବାଦ, ଆପଣ ମୋତେ ଏ ସୂଚନା ଦେଇଥିବାରୁ, ଆପଣଙ୍କ ସାମ୍ବାଦିକ ବନ୍ଧୁ ଏବଂ ଗାଁ ଭାଇ ବନ୍ଧୁମାନଙ୍କୁ। ଆପଣ ଯାହା ବି କହୁଛନ୍ତି ବେଆଇନ ହେଇଥିବ, ନିଶ୍ଚିତ ଭାବରେ ଆମେ ତର୍ଜମା କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ସାର୍, ଏମିତି ତ ସାର୍ ବ୍ଲକର ବିଭିନ୍ନ ଜାଗାରେ ବେଆଇନ ମୋରମ ଚାଲାଣ ହେଉଛି। ଆପଣ ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି?
ଆମକୁ ସୂଚନା ଆପଣଙ୍କ ତରଫରୁ ହଉ ବା ଗ୍ରାମବାସୀଙ୍କ ତରଫରୁ ହଉ ବା ଆମ ଆଡ଼ୁ ବି ସୂଚନା ଯଦି ଆମେ ମିଳିଗଲା, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ନିଶ୍ଚିତ ବେଆଇନ ଚାଲାଣଟାକୁ ରୋକିବା ଏବଂ ଏଥିରେ ସହଯୋଗ ଆପଣଙ୍କର ଯଥେଷ୍ଟ ବେଶୀ ରହିବ ମୁଁ ଆଶା କରିବି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।